ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖିବା କେମିତି ସୁଭଦ୍ରା ଯୋଜନା ଯେଉଁମାନଙ୍କର କଟି ଯାଉଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେଥିପାଇଁ କଟିଯାଉଛି, ଯାହାର ଜାଗା ବାଡ଼ି ଅଧିକ ଅଛି ସେଥିପାଇଁ କଟିଯାଉଛି, ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନ କରିକି ମଧ୍ୟ ତାଙ୍କର କଟିଯାଉଛି କେମିତି, ଆଉ ଇନକମ୍ ଟ୍ୟାକ୍ସ ନ ଦେଇକି ଯଦି ଘରର କେଉଁ ଲୋକ ଦେଉଛନ୍ତି ସେଥିପାଇଁ ବି କଟିଯାଉଛି। ତା ସଲ୍ୟୁସନ୍ କ'ଣ, କେମିତି ପୁନର୍ବାର ଆପଣ ପାଇପାରିବେ ସୁଭଦ୍ରା, କମ୍ପ୍ଲେନ୍ କେମିତି ଦେବେ, ଅଭିଯୋଗ ନିଜ ବିରୁଦ୍ଧରେ ହଉ, ଅନ୍ୟ ବିରୁଦ୍ଧରେ ହଉ, କେମିତି କ'ଣ ଦେବେ, ସବୁ ମୁଁ ଭିଡ଼ିଓରେ ଡିଟେଲ୍ସରେ କହିବି। ଆପଣ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁ କେମିତି କ'ଣ ଆପ୍ଲିକେସନ୍ ଦେବେ, ମୁଁ ସବୁ ଭିଡ଼ିଓରେ କହୁଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଆପଣ ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ହଉ, ସୁଭଦ୍ରା ୱେବସାଇଟ୍ ଓପନ୍ କରିବେ। subhadra.gov odisha.gov.in open କରିବେ। ଓପନ୍ କଲା ପରେ ଏଠି ଦେଖନ୍ତୁ, ଏଇଟା କାଟିବେ। ତାପରେ ଏଠି ତଳକୁ ଗୋଟେ ଅପସନ୍ ଆସୁଛି। ଆଗରୁ ଦଉଥିଲେ ହଉନଥିଲା, କିନ୍ତୁ ବର୍ତ୍ତମାନ ହବ। ଏଠି ଅଭିଯୋଗ ଗୋଟେ ଅପସନ୍ ଆଉଛି। ଏଠି ଦେଖନ୍ତୁ, ଏ ଅଭିଯୋଗ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଧାର ସଂଖ୍ୟା ଭରିବାକୁ ଦଉଛି। ଆଧାର ସଂଖ୍ୟା ଯାହା ଅଛି ସେଇଟା ଭରିବେ। ଆଧାର ସଂଖ୍ୟା ଭରିଲା ପରେ କ୍ୟାପଚା ମାରିବାକୁ ଦେଖେଇବ, କ୍ୟାପଚା ମାରିବେ। କ୍ୟାପଚା ମାରି ସାରିଲା ପରେ ଏଠି ଯୋଉ ଆମର ଡିକ୍ଲାରେସନଟା ଅଛି, ଏଇଟାକୁ ଠିକ ଚିହ୍ନ ମାରିକି ଲଗଇନ୍ ଉପରେ କ୍ଲିକ୍ କରିବେ। କଷ୍ଟମରର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଓଟିପିଟାକୁ ଏଣ୍ଟର କରିବେ। ଓଟିପି ଗଲା, ଦେଲ। ଓଟିପିଟା 10 ମିନିଟ୍ ପାଇଁ ଭ୍ୟାଲିଡ୍ ରହିବ। ଦେଖନ୍ତୁ, କଷ୍ଟମର ମୋବାଇଲକୁ ଓଟିପି ଆସିଛି, 158735। ଓଟିପି ମାରି ସାରିଲା ପରେ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ସୁଭଦ୍ରାର ଆଧାର ସଂଖ୍ୟା, ନାମ, ପିତାଙ୍କ ନାମ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଆପଣଙ୍କର ଯୋଉ ଗାଁ ସେଇଟା ମାରିବେ। ଏଠି କେବଳ ରେଭିନ୍ୟୁ ଭିଲେଜ ହିଁ ଶୋ କରିବ। ବିକଳ୍ପ ମୋବାଇଲ ନମ୍ବର ଯାହା ଦେବା କଥା ଏଠି ଦେବେ, ନାଇଁ ତ ଏଠି ମୋବାଇଲ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ହ୍ୟାଣ୍ଡ ରାଇଟିଂ ଆପ୍ଲିକେସନ ଲେଖିବେ, ଯେମିତି ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଇଟା ବି ହବ ଯଦି ମୋତେ ମେସେଜ କରିବେ କି ଡିଏମ୍ କରିବେ, କମେଣ୍ଟ କଲେ ମଧ୍ୟ ମୁଁ ଏଇଟା ଡେସ୍କ୍ରିପସନରେ ଦେଇଦେବି। ଏ ଯାହା ଲେଖା ଅଛି ଦେଖନ୍ତୁ, ଏଇଟା ଯାହା ଲେଖା ଅଛି ଯୋଉ ଅନୁଯାୟୀ ଏମିତି ଗୋଟେ ଫର୍ମାଟ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଏଇ ଫର୍ମାଟରେ ଆପଣ ହ୍ୟାଣ୍ଡ ରାଇଟିଂରେ ଲେଖିବେ, କମ୍ପ୍ୟୁଟରରେ ଡିଟିପି ବାଡ଼େଇବେନି। ଦେଖନ୍ତୁ, ଯାହା ଲେଖା ହେଇଛି ସେମିତିଆ ଲେଖିବେ। ଆପଣଙ୍କର ଯୋଉ ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ କଟିଛି, ଏଥିରେ ମେନସନ କରିବେ। କରିକି ଗୋଟେ ପିଡିଏଫ ବନେଇଦେବେ। ପିଡିଏଫ ବନେଇଲା ପରେ ଆପଣ ଯୋଉ ସାଇଟ୍ରେ ଲଗ୍ଇନ୍ କଲେ, ଅଭିଯୋଗ ଦାଖଲ କରନ୍ତୁ, ଏଠି ନିଜ ସପକ୍ଷ ଉପରେ କ୍ଲିକ୍ କରିବେ। ଏଠି ହଉନି ଏଥିପାଇଁ, କାହିଁକିନା ଏଇଟା ମୁଁ କରେଇ ଦେଇଛି ଆଗରୁ, ସେଥିପାଇଁ ଏଇଟା ହଉନି। କିନ୍ତୁ ଆପଣ ନିଜ ସପକ୍ଷ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖିବେ ସୁଭଦ୍ରା ବେନିଫିଟ not receive. ନହେଲେ ଯଦି କିସ୍ତି ଗୋଟେ ଜଣେ ପାଇଛନ୍ତି, ଲେଖିବେ ଥାର୍ଡ କିସ୍ତି not receive. ଓଡ଼ିଆରେ ହଉ କିମ୍ବା ଇଏ ଯୋଉ ଇଂଲିଶ ଇଂରେଜୀରେ ହଉ, ଯୋଉଥିରେ ହଉ ଆପଣ ଲେଖିବେ। ଏଠି ହେଉଛି ନିଜ ସପକ୍ଷରେ। ଆଉ ବାକି ପିଡିଏଫଟା ଅପଲୋଡ ମାଗିବ, ସେଇ ପିଡିଏଫଟା ଅପଲୋଡ ଦେଇକି ସବମିଟ୍ କରିଦେବେ। ତ ମୁଁ ଦେଇ ଦେଇଛି, ସେଥିପାଇଁ ମୋତେ ଦେଖଉନି। ଏଠି ଅନ୍ୟ କାହା ବିରୁଦ୍ଧରେ ଯଦି ଆପଣଙ୍କର ଅଭିଯୋଗ ଥାଏ, ତା ସୁଭଦ୍ରା ଆବେଦନ ସଂଖ୍ୟା ମାରିବେ, ଏଠି ଦେଇପାରିବେ। ଅନ୍ୟ ଆବେଦନକାରୀଙ୍କ ବିରୋଧରେ ଯଦି କାହାର ଥାଏ, ଏଇଟା ସପକ୍ଷରେ ଅଛି, ମାନେ ତାର କାହା ବିରୋଧରେ ଆପଣ ଯିବେନି। ସପକ୍ଷରେ ଆପଣଙ୍କ ନିଜ ପ୍ରୋବ୍ଲେମ ଯାହା ଅଛି ସେଇଟା ଏଠି ଦେଖେଇବେ। ମନେଇକି ସେ ପିଡିଏଫଟା ହ୍ୟାଣ୍ଡ ରାଇଟିଂରେ ଦେବେ, ନିଜର ସାଇନ୍ ବି ରଖିବେ। ଆଉ ଦେଖନ୍ତୁ, ମୁଁ କରିଦେଇଛି ବୋଲି ମୋର ଏଠି ଷ୍ଟାଟସ୍ ଦେଖାଉଛି। ଏଠି ମୁଁ କରିଦେଇଛି, ଏଠି ସେଥିପାଇଁ ଷ୍ଟାଟସ୍ ଦେଖାଉଛି ପେଣ୍ଡିଂ। ଏଠି ଆପଣ କଲା ପରେ ଏମିତି ଆପଣଙ୍କୁ ଦେଖେଇବ। ଫାଇନାଲ ହେଲା ପରେ କ'ଣ ଡିଟେଲ୍ସ ଆପଣଙ୍କର ହେଲା, କ'ଣ ଭେରିଫିକେସନ ହେଲା, ଏଠି ଆପଣଙ୍କର ଅପଡେଟ୍ ସବୁ ଦେଖେଇବ। ତ ଠିକ୍ ଅଛି, ଏମିତି ଆପଣ ସୁଭଦ୍ରା ଯଦି କଟି ଯାଇଥାଏ, ଏମିତି ଆବେଦନ କରିପାରିବେ ଆଉ ସୁଭଦ୍ରା ପୁନର୍ବାର ପାଇପାରିବେ ମଧ୍ୟ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।